Hello student, good morning. ତମେ ସବୁ ଭଲ ଥିବ। ଆଚ୍ଛା, ପୂର୍ବ ପାଠରୁ ଆମେ ପଢିଛୁ ସମାନ୍ତର ପ୍ରଗତି ର TN ତମ ପଦ, SN ତମ ପଦ, ଯାହାକୁ ଆମେ କହିବା ପଦମାନଙ୍କର ଯୋଗଫଳ ବା SN, ଏହାକୁ ଆମେ ଓଲଟାଇ ପଦ୍ଧତିରେ ଯୋଗ କରି ଆମେ ଜାଣିଛୁ। ଆଜି ଆଉ ଗୋଟେ କୌଶଳ ଶିଖିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମ ପରୀକ୍ଷାରେ ମଧ୍ୟ ଆସିବ। ଆଉ ତମେ ସବୁ ଏଇଟାକୁ ନିଶ୍ଚିତ ଭାବେ ଭଲ ଭାବେ ବୁଝି ନେବା ଉଚିତ। ତାହେଲେ ସେଇ ସୂତ୍ରଟା ହଉଛି ଅନ୍ତର ସୂତ୍ର। ଆଜି ପଢିବା ଆମେ ଅନ୍ତର ସୂତ୍ର ବିଷୟରେ ଭଲ ଭାବରେ ପଢିବା। ଅନ୍ତର ସୂତ୍ର 1 by n into n plus 1 is equal to 1 by n minus 1 by n plus n। ଯଦି ତାକୁ ଆମେ ଯେମିତି 1 by 2 into 3, 1 by 2 into 3 is equal to କେତେ ହେବ? 1 by 6। 1 by 6 is equal to 1 by 2 minus 1 by 3। ଆଚ୍ଛା, ତାକୁ ଯଦି ନେବା ଆମେ, ମନେକର ନେବା ତାର ଲସାଗୁ ନେବା, 2 ଗୁଣ 3 ର ଲସାଗୁ କେତେ ହେବ? 6 ହେବ। 6 ରୁ ଏଟା 3 minus 2 is equal to 1 by 6। 1 by 6 ହେଉଛି କି ନାହିଁ? ଠିକ ଅଛି। ତାକୁ ଆମେ ଏଇଟା ଦେଖ, 1 by n minus 1 by n plus 1 is equal to n, ତାକୁ ଲସାଗୁ ନେଲେ n into n plus 1 ଯଦି ଲସାଗୁ ନେବା, n plus 1 minus n is equal to 1 by n into n plus n। ଠିକ ହେଲା? ବୁଝିହେଲା? ଆଚ୍ଛା, ଠିକ ଅଛି। ତାପରେ ଆମେ ନେବା ଗୋଟେ ଉଦାହରଣ, 1 by 1 into 2 plus 1 by 2 into 3 plus 1 by 3 into 4 plus ଏଟା ଅପ୍ ଟୁ ଯିବ 1 by n into n plus 1 ର ସମଷ୍ଟି ନିର୍ଣ୍ଣୟ କରିବା। ହେଲା? ଆଚ୍ଛା, ତାହେଲେ 1 by T1 ପଦଟି କେତେ? T1 is equal to 1 by 1 into 2। T1 ପଦଟି ହେଲା 1 by 1 into 2 is equal to କେତେ ହେବ? ଆମର ଅନ୍ତର ସୂତ୍ର ହିସାବରେ କେତେ ହେବ? 1 by 2 minus 1 by, sorry, 1 by minus 1 by T2 ପଦଟି କେତେ ହେବ? T2 is equal to 1 by 2 into 3 is equal to 1 by 2 minus 1 by 3, 1 by 2 plus 1 by 3। ସେହିପରି 1 by T3, ଏଟାକୁ ନେଇଯିବା, T3 is equal to ହେଇଯିବ 1 by 3 into 4 is equal to 1 by 3 minus 1 by 4। ଆଚ୍ଛା, ତାପରେ Tn ତମ ପଦଟି କେତେ? Tn is equal to ହେଇଯିବ 1 by n into n plus 1 is equal to 1 by n minus 1 by n plus 1, 1 by n minus 1 by n plus n। ତାପରେ ଏଠି ଦେଖ ପିଲେ, ଏଟା 1 by 2 plus 1 by 2 minus 1 by 2 କଟିଗଲା, minus 1 by 3 plus 1 by 3 କଟିଗଲା। ସେହିପରି 1 by 4 ଆଉ 1 by n ମଧ୍ୟ କଟିଯିବ। ତାହେଲେ ଆମେ ପାଇବା କଣ? ଫାର୍ଷ୍ଟଟା ଏବଂ ଲାଷ୍ଟଟାକୁ, ତାକୁ ଯୋଗ କଲେ ଆମେ ପାଇଯିବା, ଫାର୍ଷ୍ଟଟା ଏବଂ ଲାଷ୍ଟଟା ପାଇଯିବା। ତେଣୁ ଏଟା ହେଇଯିବ Sn, Sn is equal to 1 minus 1 by n plus 1, 1 minus 1 by n plus 1 is equal to, ଏଟା n plus 1 ଯଦି ଆମେ ଲସାଗୁ ନେବା, ଏଟା ହେଇଯିବ n plus 1, n plus 1 minus 1, plus 1 minus 1 କଟିଗଲେ ଏଟା ପାଇଯିବା n by n plus 1। ତେଣୁ n by n plus 1। ଠିକ ଅଛି। ତାପରେ ଯିବା ନେକ୍ସଟ। ତାପରେ ଦେଖିବା n n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ, n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ n, ତାକୁ ନେବା Sn। ଏବେ ଦେଖିବା n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ, ତାକୁ ନେଇଯିବା Sn। Sn is equal to କେତେ ହେବ? 1 plus 2 plus 3 plus ଏଟା ହେବ n ତମ ପଦ, n ତମ ପଦ। ତାହେଲେ ଏଠି ପ୍ରଥମ ପଦ, ପ୍ରଥମ ଏଇ ଅନୁକ୍ରମର ପ୍ରଥମ ପଦଟା ହେଉଛି କେତେ? A is equal to 1, A is equal to 1, D is equal to କେତେ ହେବ? D is equal to 2 minus 1 କିମ୍ବା 3 minus 2 ସମାନ କେତେ ହେବ? 1। ତେଣୁ Sn ର ସୂତ୍ର କେତେ ହେବ? N by 2 into 2a plus n minus 1 into d is equal to, ତାପରେ a ଆଉ d ର ମୂଲ୍ୟକୁ ଏଠି ପୁଟ୍ କରିଦେବା, n by 2 into 2 into 1 plus n minus 1 into 1 is equal to n by 2 into 2 plus n minus 1। ତାପରେ 2 minus 1 is equal to ହେଇଯିବ, ତେଣୁ n by 2 into n plus 1। ତେଣୁ ପ୍ରଥମ n ସଂଖ୍ୟକ ପଦର ଯୋଗଫଳ ହବ n by 2 into n plus 1, ବା ତାକୁ ଆମେ ଲେଖିପାରିବା n into n plus 1 by 2, n into n plus 1 by 2 ଲେଖିପାରିବା। ତାପରେ ଦେଖିବା ଆମେ n ସଂଖ୍ୟକ ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ, n ସଂଖ୍ୟକ ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ। ତେଣୁ n ସଂଖ୍ୟା ଅଯୁଗ୍ମ ସଂଖ୍ୟା କେତେ? 1, 1 plus 3 plus 5, ଏଟା ଡଟ୍ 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 ଆମେ ନେବା ଯଦି ଅସୀମ ସଂଖ୍ୟା n ତମ ପଦ, ତାର ଯୋଗଫଳ Sn ନେବା। ତେଣୁ ଏଠାରେ a is equal to କେତେ? 1, a is equal to 1, d is equal to କେତେ ହେବ? ସାଧାରଣତମ ଅନ୍ତର କେତେ ହେବ? 3 minus 1 କିମ୍ବା 5 minus 3 is equal to 2। ତେଣୁ Sn is equal to ହେଇଯିବ n by 2 into 2a plus n minus 1 into d is equal to n by 2 into a ର ମୂଲ୍ୟ ହେଉଛି 1, ତେଣୁ 2 plus n minus 1 into d is equal to 2 is equal to n by 2 into 2 plus 2n minus 2, n by 2 into 2 plus 2n minus 2, 2 2 କଟିଗଲେ କେତେ ରହିବ? N into 2n by 2, 2 2 ଯଦି କ୍ୟାନସେଲ ହେଇଗଲେ ଏଟା ହେଇଯିବ n square। ତେଣୁ n ତମ ଅଯୁଗ୍ମ ଗଣନ ସଂଖ୍ୟାର ସୂତ୍ର ଆମେ ପାଇଗଲା n square। ତାପରେ ଦେଖ, ଆମେ ପାଇଗଲା 1 plus 3 2 3 plus 5 plus n ସଂଖ୍ୟକ ପଦର ଯୋଗଫଳ ପାଇଗଲା n square। Next ଯିବା ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ। ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ, ଏହାକୁ ଆମେ ମ୍ୟାଥମେଟିକାଲି ପ୍ରୁଫ କରୁଛୁ, ତାପରେ ଆମେ ତାକୁ ଜିଓମେଟ୍ରିକାଲି ମଧ୍ୟ ପ୍ରୁଫ କରିପାରିବା। ତାକୁ ଆମେ ନେକ୍ସଟ କରିବା। ମ୍ୟାଥମେଟିକାଲି ଏଟା ହେଇଯିବ Sn is equal to 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ n ର ସ୍କୋୟାର। ପ୍ରମାଣ କରିବା, ଏଟାକୁ ବାହାର କରିବା, ଆମେ ଗୋଟେ ଅଲଗା ଟାଇପର ବାହାର କରିବା, ଯେମିତି k plus 1 ର କ୍ୟୁବ, k plus 1 ର କ୍ୟୁବ ସମାନ କେତେ? ଏଟା a plus b ର ହୋଲ କ୍ୟୁବ ସୂତ୍ର, A plus B ର ହୋଲ କ୍ୟୁବ ସୂତ୍ର ସମାନ କେତେ ହେବ? K cube plus 3k square plus 3k plus 1, k cube plus 3k square plus 3k plus 1। ଆଚ୍ଛା, ତାପରେ ଆମେ ନେଇଯିବା k cube କୁ ଇଆଡ଼େ ନେଇ ଆଣି ଆସିବା। ତେଣୁ k plus 1 ର cube is equal to minus, ଆଚ୍ଛା, k plus 1 ର cube minus k cube is equal to 3k square plus 3k plus 1। K cube କୁ ଆମେ ଦେଖ ଲେଫ୍ଟ ହ୍ୟାଣ୍ଡ କୁ ଆଣି ଆସିଲା। ତାପରେ ନେଇଯିବା k is equal to ମନେକର 1, 2, 3 up to n ପର୍ଯ୍ୟନ୍ତ ନେବା। K ର ମୂଲ୍ୟକୁ ଆମେ 1, 2, 3 up to n ପର୍ଯ୍ୟନ୍ତ ନେଲେ କଣ ହବ, ତାକୁ ପୁଟ୍ କରିବା। ତେଣୁ ଏଇଟା ହେଇଯିବ 1, 1 ର 1 ପ୍ଲସ୍ 1 ର କ୍ୟୁବ, ବା ତାକୁ ଆମେ ଲେଖିପାରିବା ଏଟା 2 ର କ୍ୟୁବ ମାଇନସ୍ 1 ର cube is equal to 3 into 1 ର square plus 3 into 1 plus 1 ହେଲା। ତାପରେ ଏଟା 3 ର କ୍ୟୁବ ମାଇନସ୍ 2 ର cube is equal to 3 into 2 ର square plus 3 into 2 plus 1। ସେହିପରି 4 ର କ୍ୟୁବ ମାଇନସ୍ 3 ର cube is equal to 3 into 3 ର square plus 3 into 3 plus 1 ହେଲା। ତାକୁ ଯଦି ଆମେ n ତମ ପର୍ଯ୍ୟନ୍ତ ଲେଖିବା, ଏଟାକୁ ଡଟ୍ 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 ଦେଇଦେଲେ ଆମେ ଯଦି n ତମ ପଦ ଲେଖିଲେ କେତେ ହେବ? N into n plus 1 ର square cube, n plus 1 ର cube minus n cube is equal to 3 3 n ର ସ୍କୋୟାର। ଏଟାକୁ ଆମେ ସିଗ୍ମା ମଧ୍ୟ ଲେଖିପାରିବା, ତାର ଯୋଉ ଇଏ 3n square plus 3k plus 1। ଆଚ୍ଛା, ତାକୁ ଯଦି ଯୋଗ କରିବା ହେଲେ 2 ର କ୍ୟୁବ ମାଇନସ୍ 1 ର cube is equal to 3 into 1 ର square plus 3 into 1 plus 1 ହେଲା। ତାପରେ ପାଇଥିଲୁ ଆମେ 3 ର କ୍ୟୁବ ମାଇନସ୍ 2 ର cube is equal to 3 into 2 ର square plus 3 into 2 plus 1। ସେହିପରି 4 into 4 ର କ୍ୟୁବ ମାଇନସ୍ 3 ର cube is equal to 3 into 3 ର square plus 3 into 3 plus 1। ତାକୁ n ପର୍ଯ୍ୟନ୍ତ ଲେଖା ହେଇଥିଲେ ଏଟା ହେଇଯିବ n plus 1 ର cube minus n ର cube is equal to 3 into n ର square plus 3n plus 1। ତାକୁ ଆମେ ଯୋଗ କଲେ, ହଁ, ତାକୁ ଯୋଗ କଲେ ଆମେ ଦେଖ ପିଲା, ଏଟା କଟିଯିବ, 2 ର କ୍ୟୁବ ପ୍ଲସ୍ ମାଇନସ୍ କଟିଯିବ, ପ୍ଲସ୍ 3 ର କ୍ୟୁବ ମାଇନସ୍ 3 ର କ୍ୟୁବ କଟିଯିବ, n cube ମଧ୍ୟ କଟିଯିବ, ତାର ଉପରଟା କଟିଯିବ। ତେଣୁ ଲେଫ୍ଟ କେତେ ମିଳିଲା ଆମକୁ? N plus 1 ର କ୍ୟୁବ ମାଇନସ୍ 1 ର କ୍ୟୁବ, ମାଇନସ୍ 1 ର cube is equal to right side ରେ ଦେଖ, ରାଇଟ୍ ସାଇଡ୍ ରେ ଏଟା 3 କମନ ଅଛି, 3 କମନ ହେଲେ ଏଟା ସିଗ୍ମା, ଆମେ ସିଗ୍ମା ଲେଖିପାରିବା, ତାର ଯୋଗଫଳକୁ ସିଗ୍ମା ଲେଖିପାରିବା। ତେଣୁ ସିଗ୍ମା n ର ସ୍କୋୟାର ପ୍ଲସ୍ 3 sigma n plus, ତାପରେ ଦେଖ ପିଲେ, 1 1 1 କେତେ ଥର ଅଛି? N ଥର ଅଛି ବୋଲେ କେତେ ଲେଖିବା ଆମେ? N ଲେଖିବା, ତାକୁ n। ଆଚ୍ଛା, ତାପରେ ଏଠି ଆମକୁ n ର ସ୍କୋୟାର ବାହାର କରିବାର ଅଛି, ତାକୁ ଲେଫ୍ଟ କୁ ଆଣି ଆସିବା। ତେଣୁ ଲେଫ୍ଟ କୁ ଆଣି ଆସିଲେ 3 ସିଗ୍ମା n ର ସ୍କୋୟାର is equal to, ଏଟା ଲେଫ୍ଟ କୁ ପଳେଇ ଆସିବ, ତେଣୁ n plus 1 ର କ୍ୟୁବ ମାଇନସ୍ 1, 1 ର cube is equal to 1, ଏଟା ମାଇନସ୍ ହେଇଯିବ, minus 3 sigma n minus n। 3 sigma n ର ସ୍କୋୟାର is equal to, ଏଟା n plus 1 ର କ୍ୟୁବ ସୂତ୍ର କଣ? N cube plus 3n square plus 3n minus 1, a plus 1 plus 1 minus 1 minus 3 into n, n ର ସୂତ୍ର n into n plus 1, n into n plus 1 by 2 minus n ହେଲା। ତାପରେ n ର cube plus 3n square plus 3n minus n ସମାନ 2n ହେଇଯିବ। ପ୍ଲସ୍ 1 ମାଇନସ୍ 1 କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲା, ତାପରେ ଆମର ରହିଲା କେତେ? Minus 3 n into n plus 1 by 2। ଆଚ୍ଛା, 3 sigma n ର ସ୍କୋୟାର is equal to ଥିଲା n cube plus 3n square plus 3n plus 1 minus 1 minus 3 into n into n plus 1 by 2 minus n is equal to n ର cube plus 3n ର square plus minus କଟିଗଲା, 3n minus n ସମାନ minus 2n, ଏ plus 2n, ତାପରେ ମାଇନସ୍ ଏଟାକୁ ଗୁଣନ କରିଦେବା, 3 into n square minus 3n by 2 ହେଲା। N cube plus 3n square plus 2n minus 3n square minus 3n by 2 ସମାନ ଏଟା n cube plus 3n square minus ଏଟା 2n square, ଏଟା 2n square ନେଇଯିବା, ଏଟା 2 ଗୁଣନ 3, ଏଟା ହେଇଯିବ 6n square, ଏଟା ହେଇଯିବ 6n plus 4n, 4n ହେଇଯିବ ମାଇନସ୍ ପ୍ଲସ୍ 2n cube, ଏଟା plus 6n square minus 3n square ସମାନ 3n square plus 4n minus n ସମାନ n by 2। ଆଚ୍ଛା, ଏଟା କେତେ ହେଇଥିଲା? ଏଟା ଆମର 3 sigma n square is equal to ଏତିକି। ଏଠି ଯଦି ଆମେ n common ନେଇଯିବା, ଏଟା ହେଇଯିବ 2n square plus 3n plus 1 by 2 is equal to n। ଏଟା 2n square କୁ ଯଦି ଆମେ 3n କୁ ଭାଙ୍ଗିଦେବା, 2n plus n ହେଇଯିବ। ତେଣୁ ଏଟା ହେଇଯିବ 2n square plus 2n plus n plus 1 2 is equal to n into n plus 1 2n plus 1 by 2। ଦେଖ, 3 n square is equal to ବାହାରିଗଲା ଆମର n into n plus 1 into 2n plus 1 by 2।
3 କୁ ଇଆଡ଼େ ଆଣି ଆସିବା, 3ଟା ଇଆଡ଼େ ଆସିଗଲେ ହରଣ ହେଇଯିବ, ତେଣୁ ହେଇଯିବ, ତେଣୁ କେତେ ହେବ? N into n plus 1 2n plus 1 by 6 ହେଇଯିବ। ତେଣୁ ପ୍ରଥମ n ସଂଖ୍ୟା ଗଣନ ସଂଖ୍ୟାର ଯୋଗଫଳ ହେଇଗଲା n into n plus 1 2n plus 1 by 6 ହେଲା। ତାପରେ ଏଠି ଦେଖ, 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର is equal to, ତାର ସୂତ୍ର ହେଲା n into n plus 1 2n plus 1 by 6। ତାପରେ ଦେଖିବା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଘନ। ପ୍ରଥମ ଗଣନ ସଂଖ୍ୟା ମାନଙ୍କର ଘନ, ଘନଟା କେତେ ହେବ? ମନେକର Sn is equal to 1 ର କ୍ୟୁବ ପ୍ଲସ୍ 2 ର କ୍ୟୁବ ପ୍ଲସ୍ 3 ର କ୍ୟୁବ ଅପ୍ ଟୁ n ର କ୍ୟୁବ, ଅପ୍ ଟୁ n ର କ୍ୟୁବ। ତାକୁ ଆମେ ଯେମିତି ସେଥିରେ ବାହାର କରିଥିଲୁ, ଏଥିରେ ନେବା k plus 1 ର 4 ଘାତ। K plus 1 ର 4 ଘାତ ସମାନ କେତେ ହେବ? K plus 1 ର 4 ଘାତ ସମାନ କେତେ? ତାର ସୂତ୍ର ହେଉଛି 4 k cube plus 6 k square k4 plus, ଏଟା k4 plus 4k cube plus 6k square plus 4k plus 1। K4 plus 4k cube plus 6k square plus 4k plus 1। K4 କୁ ଇଆଡୁ ଆଣି ଆସିବା, ତେଣୁ k plus 1 ର 4 minus k4 is equal to 4k cube plus 6k square plus 4k plus 1 ହେଲା। ତାକୁ ଆମକୁ ଦରକାର 4k କୁ। ତାପରେ ଆମକୁ ଦରକାର 4k cube, ଆମକୁ ଦରକାର ଅଛି 4k cube କୁ ଇଆଡୁ ଆଣି ଆସିବା। ଆମେ ଏବେ k ର ବଦଳା ଆମେ ଲେଖିବା 1 2 3 ଟୁ n ଯାଏ ଲେଖିବା। ତେଣୁ k କୁ ଯଦି ଆମେ 1 2 3 4 ଏମିତି ନେବା, ଫାର୍ଷ୍ଟ କେତେ ହେଇଯିବ? 1 ପ୍ଲସ୍ 1, 1 ପ୍ଲସ୍ 1 ର 4 ସମାନ 2 ର 4 ମାଇନସ୍ 1 ର 4 is equal to 4 into 1 ର cube plus 6 into 1 ର square plus 4 into 1 plus 1। ସେହିପରି 3 ର 4 minus 2 ର 4 is equal to 4 into 2 ର cube plus 6 into 2 ର square plus 4 into 2 plus 1। ସେହିପରି n ଯାଏ ଗଲେ, ଏଟାକୁ ଯଦି ଆମେ n ଯାଏ ଯିବା, ହେଲେ ଏଇଟା ହେଇଯିବ n ର ମାଇନସ୍ n ର 4 ଘାତ is equal to 4 n cube plus 6 n square plus 4n plus 1। ତାକୁ ଯଦି ଆମେ ଯୋଗ କରିବା, ତାକୁ ଆମେ ଯଦି ଯୋଗ କରିବା, ଆମେ ପାଇବା, ଦେଖ ପିଲା, ଏଟା 2 4, ଏଟା କଟିଯିବ, ପ୍ଲସ୍ ମାଇନସ୍ କଟିଯିବ, ଏଟା 3 4, ଏଟା ଲାଷ୍ଟ, ଏଟା ବି କଟିଯିବ। କେତେ ପାଇବା ଆମେ? N plus 1 ର 4 ଘାତ ମାଇନସ୍ 1 ର 4 ଘାତ ସମାନ 1, 1 ର 4 ଘାତ ସମାନ 1। ଏଠି ହେଇଯିବ ଆମକୁ 4 ସିଗ୍ମା, ଏଟା ହେଉଛି n cube plus 6 sigma n square plus 4 sigma n plus 1 1, ଯଦି n ଯାଏ ଯଦି ଯୋଗ ହବ ହେଲେ କେତେ ହବ? N ହବ। ତେଣୁ ଆଚ୍ଛା, ତାକୁ ସମାଧାନ କଲେ n plus 4 k x cube କୁ ଆମେ ଇଆଡ଼େ ଆଣି ଆସିବା, 4 sigma n cube is equal to, ଏଟା ସେଠି ପଳେଇଯିବ, n plus 1 ର 4 ମାଇନସ୍ 1, ଏଟା ମାଇନସ୍ ଇଆଡ଼େ ଆସିବ, ମାଇନସ୍ ହେଇଯିବ, minus 6 sigma n square plus 4 sigma n, ଏଟା ମାଇନସ୍ ହେଇଯିବ। N plus 1 ର 4 ସୂତ୍ର କ'ଣ? N N cube plus 3n square plus 3n plus 1 minus 1 minus 6 ର n ର ସୂତ୍ର, n square ର ସୂତ୍ର n into n plus 1 2n plus 1 by 6 minus 4 into n into n plus 1 by 2 minus n is equal to, ଏଟା plus 1 minus 1 କଟିଗଲା ପିଲେ, 3n minus n, ଏଟା minus n ଅଛି, minus n, 3n minus n ସମାନ 2n ହେଇଯିବ। ତେଣୁ ଆମେ ଲେଖିବା n cube plus 3n square plus 2n minus, ଏଟା 6 6 କଟିଗଲା, 2 ଦୁଗୁଣେ 4, ଏଟା 2 କଟିଗଲା, ଏଟା ହେଇଯିବ n into, ଏଟାକୁ ଗୁଣନ କଲେ ହେଇଯିବ 2n square plus n plus 2n plus 1 minus 2n square minus 2n। ଆଚ୍ଛା, ନେକ୍ସଟ ଦେଖିବା ଆମେ, ତାକୁ ସମାଧାନ କଲେ ମିଳିବ n cube plus 3n square plus 2n minus, ଏଟା ହେଇଯିବ 2n cube plus n square plus 2n square plus minus n, ଏଟା ହେଇଯିବ minus n minus 2n square minus 2n, sorry, ଏଟା n4 ହେବ, 3n cube ହେଇଯିବ, ଏଟା cube ହେଇଯିବ, 4 ହେଇଯିବ, ଏଟା 4। ତାପରେ ଆମେ ପାଇବା n4 plus 4n cube, ଏଟା ହେଇଯିବ 4, ଏଟା 4n cube, 4n cube plus 3n square ହେଇଯିବ, ଏଟା 3n cube, ତ x4 plus x4 n cube plus 6x square ହେଲା 6n square plus 4n minus 2n cube minus 2n cube plus minus 3n square minus n, minus 3n square minus n ହେଲା minus 2n minus n is equal to ହେଇଯିବ n4 plus 4n cube minus 2 minus 2n cube ସମାନ 2n cube, 6x square 4n minus 2n minus 2n ସମାନ n n କଟିଗଲା, ତାପରେ 6x square minus 3x square plus n ର square is equal to, ଏଟା n ର ସ୍କୋୟାର ଯଦି ଆମେ କମନ ନେଇଯିବା, ଏଟା n ର 4, n ର square plus 2n plus 1 ହେଇଯିବ is equal to n ର square into n plus 1 ର ସ୍କୋୟାର ହେଲା। ତେଣୁ 4 sigma n cube is equal to ବାହାରିଲା ଆମର n square into n plus 1 ର ସ୍କୋୟାର। ତେଣୁ ସିଗ୍ମା n ର କ୍ୟୁବ ବା Sn is equal to କେତେ ହେବ? N square into n plus 1 ର square by 4 is equal to n into n plus 1 ର 2 ର ସ୍କୋୟାର। ଏଟା ହେଇଛି ପ୍ରଥମ n ସଂଖ୍ୟକ ସଂଖ୍ୟା ମାନଙ୍କର ଘନ। ଆଚ୍ଛା, ଏଟା ଦେଖ ପିଲେ, 1 + 2 + 3, ଏଟା ଆମେ ବାହାର କରିଛୁ, ଏଟା ବାହାର କରିଛୁ, ଏଟାକୁ ମ୍ୟାଥମେଟିକାଲି ବାହାର କରିଛୁ। ନେକ୍ସଟ ଦେଖିବା ଆମେ ତାକୁ ଜିଓମେଟ୍ରିକାଲି କଣ ସେଟା, ଏଟା ଜିଓମେଟ୍ରିକାଲି ପ୍ରୁଭ ହେଇପାରିବ କି? ଜିଓମେଟ୍ରିକାଲି ମଧ୍ୟ ପ୍ରୁଭ ହେଇପାରିବ। ତେଣୁ ଆମେ ଯିବା ଫାର୍ଷ୍ଟଟାକୁ କରିବା। ଦେଖ, 1 + 2 + 3, ମୁଁ ନେଲି ଗୋଟେ, ତମେ ଚକୋଲେଟ ଖାଉଥିବ, ଚକୋଲେଟ ଗୋଟେ ନେଲି, ଆଉ ତାପରେ ଦୁଇଟା ଚକୋଲେଟ ନେଲି, ତିନିଟା ଚକୋଲେଟ ନେଲି, ଚାରିଟା ଚକୋଲେଟ ନେଲି, ପାଞ୍ଚଟା ଚକୋଲେଟ ନେଲି, ହେଲା। ତାକୁ n ପର୍ଯ୍ୟନ୍ତ ଆମେ ନେବା, ତାକୁ ଆମେ n ପର୍ଯ୍ୟନ୍ତ ନେବା। ତାକୁ ସଜେଇ ଦିଆଗଲା। ଦେଖ ପିଲେ, ଡିସେଣ୍ଡିଂ ଅର୍ଡରରେ ସଜେଇଗଲା ଦିଆଗଲା। ଏଠି ଚାରିଟା, ଏଠି ପାଞ୍ଚଟା ଅଛି, ଏଟା ଚାରିଟା, ଏଟା ତିନିଟା, ଏଟା ଦୁଇଟା, ଏଟା ଗୋଟେ ହେଲା। ତାପରେ କଣ କରିବା? ତାର ଗୋଟେ ଡୁପ୍ଲିକେଟ ନା, ତାର ଆଉ ଗୋଟେ ଡୁପ୍ଲିକେଟଟି ଆମେ ନେବା। ତାର ଡୁପ୍ଲିକେଟ ନେବା ଆମେ। ହଁ, ତାର ଡୁପ୍ଲିକେଟ ଗୋଟେ, ଏଇଟା n, ଦେଖ ପିଲା, ଏଇଟା n, ଏଇଟା n, ଏଇଟା n, ଏଇଟା n, ତେଣୁ ଏଟା ବି n, ଏଇଟା ବି n, ତେଣୁ ଏଟା ଗୋଟେ n, ଏଟା ଗୋଟେ n। ତାକୁ ଯଦି ମିଶେଇ ଦେବା ଆମେ ପାଇଯିବା n। ଏଟା ଦେଖ ପିଲା, ଏଟା ଗୋଟେ ଆମେ କଣ ପାଇଲା? ଏଟା ଗୋଟେ ଆୟତ କ୍ଷେତ୍ର ପାଇଲା। ହଁ, ଏଟା n, ଏଟା n plus 1, ଏଟା n, ଏଟା n plus 1 ହେଲେ ତାର କ୍ଷେତ୍ରଫଳ କେତେ ହେବ? N into n plus 1। ଏଟା କେତେ ହେବ? N into n plus 1। ଆଚ୍ଛା, ଏଟା କେତେ ହେବ? ଏଟା sigma n plus sigma n ସମାନ ହେଇଯିବ 2 sigma n is equal to n into n plus 1। ତେଣୁ sigma n is equal to କେତେ ହେବ? N into n plus 1 by 2, n into n plus 1 by 2। ଆଚ୍ଛା, ସେହିପରି ଅନ୍ୟ ଗୁଡ଼ିକୁ ମଧ୍ୟ ଆମେ ପ୍ରମାଣ କରିପାରିବା, ଅନ୍ୟ ଗୁଡ଼ିକୁ ମଧ୍ୟ ପ୍ରମାଣ କରିପାରିବା। ଦେଖ, 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, 4 ର ସ୍କୋୟାର, n ର ସ୍କୋୟାର। ଏଟା ଗୋଟେ ସ୍କୋୟାର ନିଆଗଲା, ଦେଖ, ତାକୁ ସଜେଇ ଦିଆଗଲା ଏମିତି। ତାକୁ ଆମେ ନେବା ପୁଣି, ତାକୁ ଏମିତି ତିନିଟା ନେଇଯିବା। କେତେଟା ନେବା? ତିନିଟା ନେଇଯିବା। ତିନିଟା ନେଇଗଲେ ଦେଖ, ଗୋଟେ ସେପ୍ ଗୋଟେ ଆସିବ। ଏଇଟା n, ଏଇଟା n plus 1, ଏଇଟା n, ଏଇଟା n plus 1। ଏଇଟା ଦେଖ, କିନ୍ତୁ ଏଥିରେ ଅଧା ଅଛି, ଦେଖ, ଅଧା ଅଛି। ତାକୁ ଯଦି ଆମେ ଅଧା ଅଧା କରିଦେବା ଆଉ ସବୁ ମିଶେଇ ଦେଲେ ଏଇଟା ହେଇଯିବ ଗୋଟେ ପୁରା ଇଏଟା ହେଲା, ପୁରା ସ୍କୋୟାର ଟାଇପର ହେଇଯିବ, ଘନ ଘନ ଆକୃତି ହେଇଯିବ। ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଦି ଆମେ ଗୁଣନ କରିବା, ଏଟା n into n plus 1, ଏଟା ହେଇଯିବ n plus 1 by 2। ଏଟାର ଘନଫଳ କେତେ ହେଇଯିବ? N into n plus 1, ଏଟା n, ଏଟା କେତେ ହେବ? 3 into 1 plus, ଏଟା କେତେ ହେଇଥିଲା? 1 ର କ୍ୟୁବ ହେଇଥିଲା। ତେଣୁ 3 ଯଦି ହେଲା n ର କ୍ୟୁବ, ଏଟା ହେଇଯିବ। ତେଣୁ n ର cube is equal to n into n plus 1 n plus 1 by 2 by ଏଟା ହେଇଯିବ, ଏଟା ତାର ତଳକୁ ପଳେଇ ଆସିବ, ଏଟା 6 ହେଇଯିବ, ହେଲା। ତାପରେ ନେକ୍ସଟ ଦେଖିବା ଆମେ, କେତୋଟି କ୍ୱେଶ୍ଚନ ଗୁଡ଼ିକ କରିବା ଆମେ। ଆଚ୍ଛା, ଦେଖ, 1 by 15 into 16 ସମାନ କେତେ? ଏଟା କେତେ ହେବ? ଶୂନ୍ୟ ସ୍ଥାନ ପୂରଣ କଲ ପିଲେ। 1 by 15 into 1 by, ଅନ୍ତର ସୂତ୍ର ଅନୁସାରେ କେତେ ହେବ? 1 by, ଏଟା 1 by 15 ହେଇଯିବ। 1 by 12 ଗୁଣନ 11, 1 by 11 ଗୁଣନ ମାଇନସ୍ 1 by 12। ଏଟା 1 by n into n plus 1 ସମାନ କେତେ ହେବ? ଏଟା 1 by n, 1 by n plus 1, 1 by n plus n into n is equal to 1 by n minus 1 by n plus 1 ହେଲା। ତାପରେ ଏଟାକୁ ତମେ ଘରେ କରିବ। ଆଚ୍ଛା, ଏଟା ଦେଖ, 1 into 5 into 6 କେତେ ହେବ? ଏଟା 20ଟି ପର୍ଯ୍ୟନ୍ତ ଯୋଗଫଳ କେତେ ହେବ? ଦେଖ, ଏଟା ଅନ୍ତର ସୂତ୍ର ଅନୁସାରେ ଅଛି। 1 ବାଇ କେତେ ହେବ? ପ୍ରଥମ ଦେଖ, ପ୍ରଥମ ଇଏଟା ପ୍ରଥମ ହରର ପ୍ରଥମ ଗୁଣନୀୟକ 5 ଅଛି, ତେଣୁ କେତେ ସେଟା 1 ପ୍ଲସ୍ 4। ଦ୍ୱିତୀୟ ଗୁଣନୀୟକଟା ହେଉଛି କେତେ? 6 ଇଣ୍ଟୁ 7 ଅଛି, ତେଣୁ 2 ପ୍ଲସ୍ 4 କେତେ ଯାଉଛି? 5ଟି ଯାଉଛି, 4ଟି ଅଧିକ ହଉଛି। ତେଣୁ ପ୍ରଥମ ଗୁଣନୀୟକ କେତେ ହେବ ଏଇଟା? ତାର 16ଟି ପଦ କେତେ ହେବ? 1 T 16 ସମାନ ହେଇଯିବ 1/20 ଇଣ୍ଟୁ 21। 4 ଅଧିକ ହଉଛି, ତେଣୁ 16 ଯୋଗ 4 ହେଇଯିବ, ତେଣୁ 1/20 ପାଇଯିବା। ତେଣୁ ଏଇଟା ହେଇଯିବ 1/5 ମାଇନସ୍ 1/21 is equal to ଏଟା 105, ଏଟା 21 ମାଇନସ୍ 5 ସମାନ 16 ବିଭକ୍ତ 105। 16 ବିଭକ୍ତ 105 ଆମେ ପାଇଯିବା। ହେଲା, ତାହେଲେ ଆଜି ପାଇଁ ଏତିକି। Thank you. ତମେ ସବୁ ବୁଝିପାରିଥିବ ଭଳିଆ ଲାଗୁଛି। Thank you.